ଜମାରୁ ପିଅନ୍ତୁ ନାହିଁ ଏହି କ୍ଷୀର। ଏହି କ୍ଷୀର ପିଇଲେ କ୍ୟାନ୍ସର ହେବା ନିଶ୍ଚିତ। ଆଖିକୁ ଧଳା, ପାଟିକୁ ସୁଆଦିଆ, ହେଲେ ଦେହ ପାଇଁ ନିରୋଳା ବିଷ। ପୁଣି ଏପରି ଏକ କ୍ଷୀର ଅପମିଶ୍ରଣର ଘଟଣା ବୁଧବାର ସାମ୍ନାକୁ ଆସିଛି। କ୍ଷୀର ଅପମିଶ୍ରଣ ଚାଲିଥିବା ବେଳେ ଠିକଣା ସମୟରେ ପୁଲିସ ଚଢ଼ାଉ କରିଛି। ଏହି କ୍ଷୀର ଅପମିଶ୍ରଣ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା କୁଶପଙ୍ଗୀ ନିକଟରେ ଚାଲିଥିବା ବେଳେ ଚଢ଼ାଉ କରିଥିଲା ପୁଲିସ। ପୁଲିସ ଅପମିଶ୍ରଣ କରିଥିବା କ୍ଷୀର ବୋଝେଇ ଟ୍ୟାଙ୍କର ଓ ଏକ ଟାଟା ଏସି ଗାଡ଼ିରେ ବୋଝେଇ ହୋଇଥିବା 5 ଲିଟର ଅପମିଶ୍ରିତ କ୍ଷୀର, ରାସାୟନିକ ପଦାର୍ଥ ମିଶା ପାଣିକୁ ଜବତ କରିଛି ପୁଲିସ। କ୍ଷୀରରେ ଅପମିଶ୍ରିତ ହେଉଥିବା ଲୁଣ, ପାଣି, ପାଉଡର ଓ ରାସାୟନିକ ପଦାର୍ଥ ମିଶା ପାଣିକୁ ମଧ୍ୟ ଜବତ କରାଯାଇଛି। ଉକ୍ତ ଜବତ ପଦାର୍ଥକୁ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯାଇଛି। କିନ୍ତୁ ଅପମିଶ୍ରଣ କରୁଥିବା ଅଭିଯୁକ୍ତ ଓ କ୍ଷୀର ବୋଝେଇ ଟ୍ୟାଙ୍କରର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଟ୍ୟାଙ୍କରରେ ପ୍ରାୟ 25,000 ଲିଟର ଅପମିଶ୍ରିତ କ୍ଷୀର ରହିଛି। ଏହି କ୍ଷୀର ବୋଝେଇ ଟ୍ୟାଙ୍କରଟି ସମ୍ବଲପୁର ଜିଲ୍ଲାରୁ କଟକ ଅଭିମୁଖେ ଆସୁଥିଲା। ବାଟରେ ଗୁରୁଡ଼ିଝାଟିଆ ଥାନା ଅଞ୍ଚଳର କୁଶପଙ୍ଗୀ ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ହୋଟେଲ ପଛରେ ଅପମିଶ୍ରଣ କରାଯାଉଥିଲା, ଯାହାର ଖବର ପୁଲିସ ଉପନିରୀକ୍ଷକ ତନୁଶ୍ରୀ ସାହୁ ଭୋରରୁ ପାଇଥିଲେ ଏବଂ ଏଠାରେ ଭୋରରୁ ଚଢ଼ାଉ କରିଥିଲେ। କ୍ଷୀର ବୋଝେଇ ଟ୍ୟାଙ୍କରଟି ଓମ୍ଫେଡର କି ନାହିଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଓମ୍ଫେଡ କର୍ତ୍ତୃପକ୍ଷ ମନା କରିଦେଇଛନ୍ତି। ଏବେ ପୁଲିସ ଅଧିକ ତଦନ୍ତ ଚଳାଇଛି ଯେ ସ୍ଥାନୀୟ ଅଞ୍ଚଳର କିଏ ଏହି ଅପମିଶ୍ରଣରେ ସମ୍ପୃକ୍ତ ଥାଇପାରନ୍ତି ଏବଂ କେବେଠାରୁ ଏହି କାମ ଚାଲୁଛି, କ୍ଷୀର ନିର୍ଦ୍ଦିଷ୍ଟ ଭାବେ କେଉଁ କମ୍ପାନୀକୁ ଯାଉଥିଲା ତାହାର ତଦନ୍ତ ହେଉଛି। ଗୁରୁଡ଼ିଝାଟିଆ ଥାନା କୁଷ୍ପଙ୍ଗୀ ନିକଟରେ ଏହି ଅପମିଶ୍ରିତ କ୍ଷୀର ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ ରାଜ୍ୟ ଅଧ୍ୟକ୍ଷ ରବି ବେହେରା ପ୍ରତିକ୍ରିୟା ରଖିଛନ୍ତି। ରବି କହିଛନ୍ତି, ପାର୍ବଣ ଋତୁକୁ ଆଖି ଆଗରେ ରଖି ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଅପମିଶ୍ରଣ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ। ବିଭିନ୍ନ ମ୍ୟୁନିସିପାଲିଟି, କର୍ପୋରେସନ, ପୁଲିସ ଓ ଖାଦ୍ୟ ସୁରକ୍ଷା ଅଧିକାରୀ, ବିଭିନ୍ନ ମିଷ୍ଟାନ୍ନ ଭଣ୍ଡାର ମାଲିକ ଓ ଦୁଗ୍ଧ ଚାଷୀମାନଙ୍କର ମିଳିତ ବୈଠକ ଡକାଯାଉ ଏବଂ ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଉ। ପାର୍ବଣ ଋତୁକୁ ଆଖି ଆଗରେ ରଖି ଅସାଧୁ ବେପାରୀମାନେ ଦୁଗ୍ଧ, ଛେନା, ପନିର, ଘିଅ ଓ ଖୁଆ ଆଦି ଅପମିଶ୍ରଣ କରି ବଜାରକୁ ଛାଡ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଅପମିଶ୍ରଣକାରୀଙ୍କ ବିରୋଧରେ ଦୃଢ଼ ହସ୍ତରେ ଦମନ କରିବାକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦାବି କରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।